ତ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଆପଣମାନେ ପ୍ଲାନ୍ କରିଥିବେ ଆଜି ବାଣ ଫୁଟାଇବା ପାଇଁ। ତ ଆଖପାଖରେ କେଉଁଠି ଆମର ବହୁତ ସାରା ଦୋକାନ ପଡ଼ିଛି ଯେଉଁଠି ବାଣ ମିଳୁଛି, ତ ମୁଁ ସେଇ ଜାଗାକୁ ପଳେଇ ଆସିଛି। ଅଲରେଡ଼ି ଆର ଚ୍ୟାନେଲରେ ପଡ଼ିଯାଇଛି ମୋର, ଆପଣମାନେ ଦେଖିବେ ଆମ ଆଖପାଖରେ କେଉଁଠି ବହୁତ ସାରା ଦୋକାନ ପଡ଼ିଛି। ବଟ୍ ମୁଁ ପଳେଇ ଆସିଛି କେଉଁଠି, ଆମର ଡମଣା, ଯେଉଁଠିକି ହୁଏ ଆମର ଦଶହରା ମେଢ଼, ମାଆଙ୍କ ମୂର୍ତ୍ତି ବହୁତ ହି ବଡ଼। ତ ଚାଲ ଆମେ ଦେଖିବା ବାଣ ଦୋକାନ ସବୁ, ବାଣ ଏଥର କ'ଣ କ'ଣ ସବୁ ନୂଆ ଆସିଛି, ଆଉ ପଚାରିବା ରେଟ୍ କ'ଣ ଅଛି କ'ଣ ନାହିଁ। ଗୋଟେ ଦୁଇଟାର ରେଟ୍ ପଚାରିବା, ଯେଉଁଗୁଡ଼ା କମନ୍ ବାଣ, ଯେଉଁଟାକି ବମ୍ ବଗେରା ହେଲା, ଆମର ଅନାର, ତାପରେ ଧବଧବି ଝପଝପି କ'ଣ ସେଗୁଡ଼ା କୁହନ୍ତି। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେତେ ସାରା ବାଣ ଦୋକାନ ପଡ଼ିଛି ଆଉ କ'ଣ ସବୁ ବାଣ ଏଥର ମାର୍କେଟରେ ଅଛି। ଏଇଠି ଦେଖିପାରୁଥିବେ କେତେ ସାରା ଦୋକାନ। ଇଏ ହେଉଛି ଆମର ଡମଣା, ଯେଉଁଠିକି ଆମର ପଡ଼େ ମାଆଙ୍କର ମେଢ଼ ବହୁତ ବଡ଼ ହୁଏ। ଏଇଠି ସାରା ଦୋକାନ ଗୁଡ଼ା ଦେଖୁଛନ୍ତି। ତ ଚାଲ ଆମେ ଦେଖିବା ପାଖାପାଖି କେତେ ସାରା ବାଣ ସବୁ ନୂଆ ନୂଆ କ'ଣ ଆସିଛି। ତ ଦେଖ ଏଇଠି ଭାଇ ଧବଧବି ସବୁ ଇଏ, ଆଉ ଆମର ଏପଟେ ସବୁ ଥୁଆ ହେଇଛି ବହୁତ ସାରା ବାଣ। ଏଥର ଭାଇ ରେଟ୍ କ'ଣ ଅଛି? ବାଣ ଶସ୍ତା ଅଛି ନା ଅଧିକା ଅଛି? ମୋର ଭାଇ ନବାର ନାହିଁ, ପକଉଛି ସର୍ଟସ୍, ଲୋକମାନେ ଆସିବେ। ଆଉ ତ ଚାଲ ଦେଖିବା। ଇଏ ଭାଇଙ୍କର ଏପଟେ ଗୋଟେ ଦୋକାନ, ଆଉ ଆଗରେ ଏଠି ଆମର ଜୟ ଜଗନ୍ନାଥ ବାଣ ଦୋକାନ। ଏଠି ଦେଖ ଲମ୍ବା ସେ ଯାଏଁ ବାଣ ଦୋକାନ ପଡ଼ିଛି। ବଟ୍ ମୁଁ ଏତେ ସମୟ ଆପଣମାନଙ୍କର ନେବିନି, ଭିତରେ ମୁଁ ନେଇକି ବୁଲେଇକି ଦେଖେଇଦେବି। ଇଏ ହେଉଛି ଆମର ଡମଣା ପଡ଼ିଆ, ଯେଉଁଠିକି କେତେ ସାରା ବାଣ ଦୋକାନ ପଡ଼ିଛି। ଦେଖନ୍ତୁ ଲୋକମାନେ ତାଙ୍କର ବାଣ କିଣିବାରେ ବ୍ୟସ୍ତ। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ବାଣ କିଣନ୍ତୁ। ଦେଖୁଛନ୍ତି କେତେ ସାରା ନୂଆ ଭେରାଇଟିର ବାଣ ବଗେରା ଆସିଛି। ଆଉ ଏ ଭିତରେ ଟିକେ ପଶିଯିବା ଆମେ। ତ ବହୁତ ସାରା ନୂଆ ଭେରାଇଟିର ବାଣ ଏଥର ଆସିଛି, କିନ୍ତୁ ଏବେ ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି କିଣିବା ପାଇଁ। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ବାଣ ସରିଯିବ। କେତେ ଭିଡ଼ ଅଛି ସେପଟେ ଦେଖିଲେ, କେତେ ସାରା ଦୋକାନ ଅଛି। ସେପଟେ ବି ଅଛି ଭାଇ ସେପଟେ ଦୋକାନ। ଏଇଠି ଆମର ପଡ଼ିଥିଲା ଦୋଳି, ଦେଖୁଛ ଦୋଳି ପଡ଼ିଥିଲା। ତ ଇଏ ହେଉଛି ବାଣ ଦୋକାନ, ଯେତିକି ଆପଣମାନେ ଦେଖିବାକୁ ପାଇଲେ। ବାକି ଆଉ ଯେଉଁ ଜାଗା ଗୁଡ଼ା ମୁଁ ଯାଇଥିଲି ସେ ଜାଗା ଗୁଡ଼ା ଆପଣମାନେ ମୋର ଅଲଗା ଚ୍ୟାନେଲର ବ୍ଲଗ୍ରେ ପାଇଯିବେ। ଆଉ କେଉଁଠି କେଉଁଠି ବହୁତ ସାରା ଏଇଭଳିଆ ଦୋକାନ ଗୁଡ଼ା ପଡ଼ିଛି। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା ବାଣ ବି ଲୋକମାନେ କିଣୁଛନ୍ତି ନା। ତ ଦିୱାଲି ସେଫ୍ରେ ମନାନ୍ତୁ, ଯେମିତି କାହାର କିଛି ନ ହଉ। ପୁଣି ଦେଖା ହେବା ଆଉ ଗୋଟେ ଜାଗାରେ ଆଉ ଗୋଟେ ସର୍ଟସ୍।